ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଆପଣ ଯେଉଁ ଆଡ଼ମିସନ୍ କରିବେ, କାରଣ ଆଜି ତ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ଯାଇଛି ଯେଉଁ +3 ଆଡ଼ମିସନ୍ କରିବା ପାଇଁ। ଆପଣ ଆଡ଼ମିସନ୍ କରିଲା ବେଳେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ସବୁ ନେବାକୁ ପଡ଼ିବ ଆଉ ଆପଣଙ୍କୁ ଯଦି ସାର୍ଟିଫିକେଟ୍ ମିଳିନାହିଁ, ଦେନ୍ କ'ଣ କରିବେ, ପୁରା A to Z details ମୁଁ ଆପଣଙ୍କୁ କହିବି। ଭିଡ଼ିଓ ବନେଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ କରିବି ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୋ ପାଖରେ ଗୋଟେ ଇଣ୍ଟିମେସନ୍ ଲେଟର୍ ଅଛି, ଜଣେ ମୋ ସବସ୍କ୍ରାଇବରଙ୍କ ଇଣ୍ଟିମେସନ୍ ଲେଟର୍। ସେ ଫାଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜରେ ପାଇଛନ୍ତି, ସେ କଲେଜର ନାଁ ହେଉଛି, ଏଇଠି ଦେଖନ୍ତୁ, କଲେଜର ନାଁ ଲେଖା ହେଇଥିବ। ଆପଣ ଯେଉଁ କଲେଜରେ ପାଇଥିବେ, ସେଇ କଲେଜର ନାଁ ଲେଖା ହେଇଥିବ। ଏଇ ଜାଗାରେ ଷ୍ଟ୍ରିମ୍ ଲେଖା ହେଇଥିବ ଯେ କେଉଁ ଷ୍ଟ୍ରିମ୍ରେ ଆପଣ ପାଇଛନ୍ତି, ଯେଉଁ ଷ୍ଟ୍ରିମ୍ରେ ଆପଣ ପକେଇଥିବେ, ଧର ଫିଜିକ୍ସ ହେଉ କି ଅନର୍ସ ହେଉ, ଯାହା ବି ଯେଉଁ ଅନର୍ସ ଆପଣ ପକେଇଥିବେ, ଫିଜିକ୍ସ ହେଉ କି କେମିଷ୍ଟ୍ରି ହେଉ। ଆଉ ଏଇ ଜାଗାରେ ଦେଖନ୍ତୁ, ଗୋଟେ ଅଛି ଚଏସ୍ ଇନ୍ CF। ଦେଖନ୍ତୁ, କେଉଁ ଜାଗାରେ ଆପଣ ଚଏସ୍ଟା ପକେଇଥିଲେ, ଅପସନ୍ 1 କି ଅପସନ୍ 2। ଆମର ଯିଏ ଭାଇ, ସେ ଅପସନ୍ 1ରେ ପକେଇଥିଲେ, ସେ ପାଇଛନ୍ତି। ଏଇ ଜାଗାରେ ଆପଣଙ୍କର କଲେଜର ଯେଉଁ ର୍ୟାଙ୍କ ଅଛି, ସେଟା ବି ଦେଖାଇବ। ଆଉ ତାପରେ ହଷ୍ଟେଲରେ ଆପଣ ସିଲେକ୍ଟ ହେଇଛନ୍ତି କି ନାହିଁ, ଏଇ ଜାଗାରେ ଦେଖେଇଲା ଇନଫର୍ମେସନ୍। ତ ଏଇଠୁ ଯେ ଡିଟେଲ୍ସ ଦେଖେଇଦେଲା। ତାପରେ କ'ଣ ହେଲା ଯେ ଆପଣଙ୍କୁ ଏଇ ସବୁ ଡକୁମେଣ୍ଟ ମାଗୁଛି। ଏଇଠି ଦେଖନ୍ତୁ, ଯାହା ଯାହା ସବୁ ଡକୁମେଣ୍ଟ ଲେଖା ହେଇଛି। 1 ନମ୍ବରରେ ଲେଖା ହେଇଛି, "Original board certificate and mark sheet cum provisional certificate from respective council board." ତ ଆପଣଙ୍କୁ ଅରିଜିନାଲ୍ ଯେଉଁ 12th ବୋର୍ଡ଼ର ଯେଉଁ ସାର୍ଟିଫିକେଟ୍, ସେଇଟା ଦରକାର। ଅରିଜିନାଲ୍ CLC, ଯେଉଁଟା ହେଲା କଲେଜ ଲିଭିଂ ସାର୍ଟିଫିକେଟ୍ ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟା ଆପଣ ଲାଷ୍ଟରେ ଆଟେଣ୍ଡ କରିଥିଲେ ଯେଉଁ କଲେଜ କି, ସେଇଥିରୁ ଆପଣଙ୍କୁ CLC ବା SLC ଆଣିବା ପାଇଁ ପଡ଼ିବ। ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍। ଆଉ ରହିଲା ଯେଉଁ ତିନିଟା ପାସପୋର୍ଟ ସାଇଜ୍ ଫଟୋ, ତିନିଟା ପାସପୋର୍ଟ ସାଇଜ୍ ଫଟୋ ଦରକାର। ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ଆଉ ରହିଲା ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆପଣ ଆପ୍ଲାଏ କରିଥିଲେ, ଏତିକି ଆପଣଙ୍କୁ ନେବାକୁ ପଡ଼ିବ। ଆଉ କମନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ ଖୋଲି ଦେଇଥିଲେ ତ, ଯଦି ବି ଖୋଲି ନାହାନ୍ତି, ଖୋଲିଦେବେ। ଆଉ ଆପଣଙ୍କୁ ଯଦି ସାର୍ଟିଫିକେଟ୍ ମିଳିନାହିଁ, ଯେଉଁ ମାର୍କସିଟ୍ ମିଳିନଥିବ, CLC, conduct ଆଉ ମାଇଗ୍ରେସନ୍ ତ ଆପଣଙ୍କୁ କଲେଜରେ ମିଳିଯିବ। ଯଦି ବି ଆପଣଙ୍କୁ ଯେଉଁ ମାର୍କସିଟ୍ ଅଛି, 12thର ମାର୍କସିଟ୍, ସେଇଟା ମିଳିନାହିଁ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁ ଆପଣ ମାର୍କ ରଖିଥିଲେ, ଯେଉଁଟା ଯେଉଁ ରେଜଲ୍ଟ ଆପଣ ଯେଉଁ ଥିଲା ମାର୍କସିଟ୍, ମାନେ ଆପଣ ଯେଉଁଟା ଅନଲାଇନ୍ରେ ଯେଉଁ ମାର୍କସିଟ୍ ଆପଣଙ୍କୁ ଥିଲା, ସେଇ ମାର୍କସିଟ୍କୁ କ'ଣ କରିବେ? ପ୍ରିଣ୍ଟ ଆଉଟ୍ ଖୋଲିବେ। ପ୍ରିଣ୍ଟ ଆଉଟ୍ ଖୋଲିକି ଆପଣଙ୍କ କଲେଜକୁ ନେବେ। କଲେଜରେ ଆପଣଙ୍କର ପ୍ରିନ୍ସିପାଲଙ୍କ ସାଇନ୍ କରିଦେବେ। ସାଇନ୍ କଲା ପରେ ସେଥିରେ ସେମାନେ ଗୋଟେ ଷ୍ଟାମ୍ପ ଲଗାଇବେ। ତାପରେ ଆପଣ କ'ଣ କରିବେ? ଆପଣ ଏତିକି ସବୁ ଡକୁମେଣ୍ଟ ନେଇକି ଯିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ଡେଟ୍ ଆସିଥିବ ଯେ ଏଇ ଡେଟ୍ରେ ଆପଣ ଯିବେ ବୋଲି। ଏଇଠି ଲେଖା ହେଇଥିବ ବି, ଦେଖନ୍ତୁ, 29 ସେପ୍ଟେମ୍ବରରେ ଲେଖା ହେଇଛି। ଏଇ ଡକୁମେଣ୍ଟ ଧରିକି ଆପଣଙ୍କୁ 29 ସେପ୍ଟେମ୍ବର, ଆପଣଙ୍କର ଡେଟ୍ ଚେଞ୍ଜ ହେଇଯାଇପାରେ, ଏଇ ଡକୁମେଣ୍ଟ ନେଇକି ଆପଣଙ୍କୁ ଏତିକି ତାରିଖ ଦିନ କଲେଜକୁ ଯିବାକୁ ପଡ଼ିବ। ଆଉ ଆପଣଙ୍କର ଅନଲାଇନ୍ରେ ତ ପେମେଣ୍ଟ ହେଇଯାଇଛି, ତ ପେମେଣ୍ଟ କିଛି କରିବା ପାଇଁ ପଡ଼ିବ ନାହିଁ। ତାପରେ ରହିଲା, ଏତିକି ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ଫଟୋଗ୍ରାଫ ବି ନେବାକୁ ଭୁଲିବେ ନାହିଁ। ଏତିକି ଡକୁମେଣ୍ଟ ନେଲା ପରେ ଆପଣଙ୍କର ଆଡ଼ମିସନ୍ ହେଇପାରିବ। ଯଦି ଆପଣ ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ପାଇନାହାନ୍ତି, ଦେନ୍ ମୁଁ ତାପରେ ଭିଡ଼ିଓ କରିବି ଯେ ଆକ୍ଚୁଆଲି କ'ଣ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ବି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଯେବେ ବି ସ୍ଲାଇଡ୍ ଅପ୍ ଉପରେ ଭିଡ଼ିଓ ଆସିବ, ମୁଁ ପୁରା ତାକୁ ଡିଟେଲରେ କହିଦେବି ଯେ ଆକ୍ଚୁଆଲି ଆପଣ କିପରି ଭାବେ ସ୍ଲାଇଡ୍ ଅପ୍ କରିବେ କି କ'ଣ କରିବେ। ବାସ୍, ଏଇ ଥିଲା ଏତିକି ଯେ ଆପଣଙ୍କୁ ଏଠି ଆଉ ଯେଉଁ କୋଭିଡ଼-19 ପାଇଁ ବି କିଛି ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି ଯେ କ୍ୟାଣ୍ଡିଡେଟ୍ ତାଙ୍କ ଗାର୍ଡ଼ିଆନମାନଙ୍କ ସହ ଯିବେ, ଯେ ଜଣେ ଗାର୍ଡ଼ିଆନକୁ ନେଇକି ଯିବେ, ଆଉ ଡିଷ୍ଟାନ୍ସ ରଖିକି ଠିଆ ହେବେ, ଆଉ ସାନିଟାଇଜର ଲଗାଇବେ, ମାସ୍କ ଲଗାଇବେ। ଏଇ ବିଷୟରେ ଦେଇଛି, ଏଇ ତଳେ ଆପଣ ପଢ଼ିପାରିବେ, ଯାହା ବି ସବୁ ଡିଟେଲ୍ସ ଦେଇଛି। ଆଉ ତାପରେ ଦେଇଛି ଯେ ଯଦି ଆପଣ ଆଡ଼ମିସନ୍ ନ ନେଉଛନ୍ତି, ଯେଉଁ କଲେଜରେ ବି ଆପଣ ଆସିଛି, ଯଦି ଆପଣ ଆଡ଼ମିସନ୍ ନ ନେବେ, ତାହେଲେ ଆପଣଙ୍କର ନାଁ କଟିଯିବ ଟୋଟାଲି ସାମ୍ସରୁ, ଆପଣ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଏଇ ତଳେ ବି ଦେଖନ୍ତୁ, NB ଦେଇକି ଲେଖା ହେଇଛି। ଯଦି ଯେଉଁ ପିଲାକୁ କି ଆମର ଯେଉଁ ଝିଅକୁ ଯଦି ମିଳିଛି, ସେମାନେ ଆଡ଼ମିସନ୍ ନ ନେଉଛନ୍ତି, ତ ସେମାନେ ଆଉ ଫର୍ଦର ସ୍ଲାଇଡ୍ ଅପ୍ କରିପାରିବେନି କି ଆଉ କେଉଁ କଲେଜରେ ସିଟ୍ ପାଇବେ ନାହିଁ। ତ ଆପଣଙ୍କୁ ଯେଉଁ କଲେଜରେ ମିଳିଛି, ଆପଣ ଟ୍ରାଏ କରନ୍ତୁ ସେଇ କଲେଜରେ ଆଡ଼ମିସନ୍ କରିବା ପାଇଁ। ତ ବାସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ସେଟ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।